ରେଫରାଲ ସେଣ୍ଟର ପାଲଟିଛି ଆରଜିଏଚ୍। ଅଧା ଡାକ୍ତରରେ ଚାଲିଛି ରୋଗୀ ସେବା। ରାଉରକେଲା ସରକାରୀ ଡାକ୍ତରଖାନା ସୁନ୍ଦରଗଡ଼ ଜିଲ୍ଲା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରୁ ବି ପ୍ରତିଦିନ ଏଠାକୁ ଆସିଥାନ୍ତି ହଜାର ହଜାର ରୋଗୀ। ଆଶା ଥାଏ ଭଲ ଚିକିତ୍ସା ପାଇବେ, ମାତ୍ର ଏଠାକାର ସ୍ଥିତି ସେମାନଙ୍କୁ ପୁଣି ବାଧ୍ୟ କରେ ଅନ୍ୟ ମେଡିକାଲକୁ ଫେରିଯିବାକୁ। ଆବଶ୍ୟକୀୟ ପରିମାଣର ଡାକ୍ତର ଅଭାବରୁ ଅନେକ ସମୟରେ ରୋଗୀ ଉତ୍ତମ ଚିକିତ୍ସା ପାଇପାରୁନଥିବା ଅଭିଯୋଗ ହୋଇଛି।
ପାଖାପାଖି 20 ଜଣ ଡାକ୍ତର ଏଠି ପୋଷ୍ଟିଂ ହେଇଛନ୍ତି, ଏଠୁ ଦରମା ପାଉଛନ୍ତି, କିନ୍ତୁ ସବୁ ପିଜି କରିବାକୁ ପଳେଇଛନ୍ତି। ସିଏ ଦରମା ପାଉଛନ୍ତି ଆରଜିଏଚ୍ରୁ, କିନ୍ତୁ ସର୍ଭିସ୍ ଦେଉଛନ୍ତି ବ୍ରହ୍ମପୁରରେ। ତେଣୁ ଏଇଟା ଏଇଭଳି ଭାବରେ ରାଜ୍ୟ ସରକାର ରାଉରକେଲା ସରକାରୀ ଡାକ୍ତରଖାନା ପ୍ରତି ଅବହେଳା କରିଚାଲିଛନ୍ତି। ଆଜି ଡାକ୍ତରଙ୍କର ଘୋର ସଙ୍କଟ।
400 ଶଯ୍ୟା ବିଶିଷ୍ଟ ଆରଜିଏଚ୍ରେ ଆବଶ୍ୟକ 138 ଜଣ ଡାକ୍ତର, ଏବେ ଅଛନ୍ତି ମାତ୍ର 70 ଜଣ। ଏଭଳି ସ୍ଥିତିରେ ବି କିଛି ଡାକ୍ତରଙ୍କୁ ଏଠାରୁ ବଦଳି କରୁଛି ସ୍ୱାସ୍ଥ୍ୟ ବିଭାଗ। କିଛି ଡାକ୍ତର ଆରଜିଏଚ୍ରେ ନିଯୁକ୍ତି ପାଇବା ପରେ ବି ପିଜି ପଢ଼ିବାକୁ ଯାଇ ଅନ୍ୟ ହସ୍ପିଟାଲରେ କାମ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେବା ଠିକ୍ ଅଛି, ଟିକେ ଡାକ୍ତର ଅଧିକା ରହିଲେ ଆଉ ଟିକେ ସେବା ପାଇପାରିବେ ସାଧାରଣ ଜନତା। ସ୍ପେଶାଲିଷ୍ଟ ଏଠି ଯେତେବେଳେ 1200 ପେସେଣ୍ଟ, ଆଉଟଡୋର୍ ପେସେଣ୍ଟ 1200 ହେଉଛନ୍ତି, 1200ରୁ ଉର୍ଦ୍ଧ୍ୱ ହେଉଛନ୍ତି, ଏଠି ମିନିମମ୍ ସ୍ପେଶାଲିଷ୍ଟ ସେ ବିଭିନ୍ନ ପ୍ରକାର ବିଭାଗର ହେଉ ଅଧିକା ରହିବା ଦରକାର। ଯେତେବେଳେ ଦେଖିବେ ଡାକ୍ତରର ଏଠି ଅଭାବ ରହିବ, ସୁବିଧା ପାଇବେନି, ନିଶ୍ଚିନ୍ତ ଭାବରେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ।
ଏନେଇ ତୁରନ୍ତ ପ୍ରଶାସନ ଏବଂ ସରକାର ମିଶି ଡାକ୍ତର ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।